ହଉ, ତାହେଲେ ମୁଁ କ'ଣ ବୁଝିବି କହ ଆଉ।
ଆଉ କ'ଣ ବୁଝିବୁ? ପଇସା ଟିକେ ବାହାର କର ଆଉ ଦୋକାନ ଆଡ଼େ ଯିବା ଆଉ।
ପଇସା? ମୋ ପାଖରେ ବିଷ ଖାଇବା ପାଇଁ ପଇସା ନାହିଁ, ତୁ ମୋତେ ପଇସା ମାଗୁଛୁ? ଆରେ, ପେଟୁଟା କୁଆଡ଼େ ଗଲା? ଏଯାଏଁ ଆସିଲା ନାହିଁ। କୁଆଡ଼େ ଯାଇଛି ନା କ'ଣ? ମୋତେ ଏଠି ୱେଟ୍ କରିବା ପାଇଁ କହି ତାର ଦେଖା ଦର୍ଶନ ହିଁ ନାହିଁ।
ରାସ୍ତାରେ ପଇସା ହେଲେ ମିଳନ୍ତା କି, ବଢ଼ିଆ ହେଇଥାନ୍ତା। ଦେଖୁଛ ତ ଭଗବାନ, ଫୋନ୍ପେ ଗୁଗଲ୍ ପେ ଜମାନା ମାର୍କେଟକୁ ଆସିବା ଦିନଠାରୁ ଆଉ ଟଙ୍କାଟିଏ ବି ରାସ୍ତାରେ ପଡ଼ିବାର ଦେଖିବାକୁ ମିଳୁନାହିଁ। ହେ ପ୍ରଭୁ, ଦେଖା ଦେ, ଟଙ୍କା ଦେ। ଦେଖା ତ ମିଳିବନି, ତୁ ତ ଭାରି ବିଜି, ଟଙ୍କା ତ କମାଇବା ନୁହେଁ ରେ ଏତେ ଇଜି। ଦେ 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 ଦେ, ଛପର ପାଡ଼ି ଦେ, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହୁଁ ହୁଁ ହୁଁ। ମୁଁ କ'ଣ ଏତେ ପାପି ନା କ'ଣ? ଭଗବାନ ମୋ ଡାକ ଶୁଣୁନାହାନ୍ତି। ହଉ ହଉ, ମୁଁ ଶୀଘ୍ର ଯାଏ। ଏଠି ମୋଟୁ ମୋତେ ଅପେକ୍ଷା କରିଥିବ, ନହେଲେ ସେ କୁଆଡ଼େ ପଳେଇବ ଯଦି।
ଆରେ ପେଟୁ, ଏପଟେ କୁଆଡ଼େ ଆସିଲୁ? ପରା ତୋତେ ସେପଟେ ୱେଟ୍ କରିଥିଲି।
ଆରେ, ସୁକୁଟା ତାଙ୍କ ଘରକୁ ଯାଇଥିଲି ଟାଙ୍ଗିଆ ଦେବା ପାଇଁ, ସେଥିପାଇଁ ଏପଟେ ଦେଇକି ଆସିଲି ଆଉ।
ଆରେ, ତୁ କ'ଣ କାଟିଲୁ?
କ'ଣ ଆଉ କାଟିବି, ବହୁତ ଦିନ ହେଲା ତାଙ୍କ ଟାଙ୍ଗିଆଟା ଆଣିଥିଲି ନା, ସେଥିପାଇଁ ଦେବାକୁ ଯାଇଥିଲି ଆଉ।
ଓ ହଉ, ତୁ ଏଠି ଟିକେ ବସିଯା ଆଉ।
ତାହେଲେ ମୋ କଥା ଟିକେ କ'ଣ ବୁଝ ଆଉ।
ହଉ, ତାହେଲେ ମୁଁ କ'ଣ ବୁଝିବି କହ ଆଉ।
ଆଉ କ'ଣ ବୁଝିବୁ? ପଇସା ଟିକେ ବାହାର କର ଆଉ ଦୋକାନ ଆଡ଼େ ଯିବା ଆଉ।
ପଇସା? ମୋ ପାଖରେ ବିଷ ଖାଇବା ପାଇଁ ପଇସା ନାହିଁ, ତୁ ମୋତେ ପଇସା ମାଗୁଛୁ?